Hey friend, welcome to my channel Kalinga Tech XYZ. ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ କରିନିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ don't be late, let's start the video. ଯଦି ଆପଣମାନେ ଆପଣଙ୍କ ମୋବାଇଲର ଆଣ୍ଡ୍ରଏଡ଼୍ ଡେଭଲପର ଅପସନ୍ ଅନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି, ଯେମିତି କହିବି ସେମିତି କରିବେ। ପ୍ରଥମେ ଆପଣ ଆପଣଙ୍କ ଫୋନ୍ର ସେଟିଂ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ପୁରା ତଳେ କିମ୍ବା କୌଣସି ଫୋନ୍ରେ ଯଦି ସର୍ଚ୍ଚ ଅପସନ୍ ଅଛି, ତାହେଲେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦିଅନ୍ତୁ ଏବାଉଟ୍ ଫୋନ୍। ଆପଣଙ୍କୁ ଗୋଟେ ଅପସନ୍ ଆସିବ ଏବାଉଟ୍ ଫୋନ୍, ତାପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଭର୍ସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଲେଖା ହେଇଛି ଭର୍ସନ୍ ବେସବର୍ନ ଆଣ୍ଡ କର୍ଣ୍ଣେଲ୍, ତାକୁ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ବିଲ୍ଡ ନମ୍ବର ଆପଣଙ୍କୁ ଶୋ କରିବ। ତା ଉପରେ 7ରୁ 8 ଥର ତାପରେ ଟ୍ୟାପ୍ କରିବେ, ଲଗାତାର ଟ୍ୟାପ୍ କରିବେ। 1, 2, 3, 4, 5, 6, 7, 8। ଦେଖନ୍ତୁ, ଆସିଲା। ବର୍ତ୍ତମାନ ମୋତେ ମାଗୁଛି, ମୁଁ ସ୍କ୍ରିନ୍ ଲକ୍ କରୁଛି। ଦେଖନ୍ତୁ, ତଳେ ଲେଖିଲା ମଧ୍ୟ "You are now in develop mode." ବର୍ତ୍ତମାନ ଦେଖିବା ଡେଭଲପ୍ ମୋଡ଼୍ ଅପସନ୍ ଅନ୍ ଅଛି କି ନାହିଁ। ବ୍ୟାକ୍ କରିବେ, ପୁଣି ଏଗେନ୍ ସେଟିଂରେ ସର୍ଚ୍ଚରେ ମାରିବେ ଡେଭଲପର ମୋଡ଼୍। ଦେଖିବା, ମୁଁ ତ କରିଦେଇଛି, ଆସିছে କି ନାହିଁ। ଦେଖନ୍ତୁ, ଶୋ କଲା ଡେଭଲପର ଅପସନ୍। ବର୍ତ୍ତମାନ ଆପଣ ଡେଭଲପ୍ ଅପସନ୍ରେ ଯାହା ଆପଣଙ୍କ ବେନିଫିଟ୍ ୟୁଜ୍ କରିବା କଥା କରିବେ। Thank you. ଯଦି ଏଇଭଳିଆ ଭିଡ଼ିଓ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.